ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇ, ବାବା କି ହସ ବାବାରେ।
ମୋର ବର୍ତ୍ତମାନ କାମ ସରିଲାଣି, ଏବେ ସକାଳ ଖାଇବା କରିବି। ଆଉ ସେମାନେ ବାପ ଝିଅ ବୁଲୁଛନ୍ତି, ବୁଲି ସାରିଲା ପରେ ଖାଇବେ।
ହ୍ୟାଲୋ ଗାଇସ୍ ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନର ସମସ୍ୟା ଆଉ ସଂଘର୍ଷ ପରେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ ମୋତେ ପୁଣି ଟାଣି ଆଣିଛି ୟୁଟ୍ୟୁବ୍ ପାଖକୁ। ମୁଁ ଭାବିଥିଲି ୟୁଟ୍ୟୁବକୁ କ୍ୱିଟ୍ କରିଦେବି, ଆଉ ବନେଇବିନି, କାରଣ କିଛି ସମସ୍ୟା ଥିଲା। ତ ବର୍ତ୍ତମାନ ଆପଣମାନଙ୍କୁ ଆଉ ୟୁଟ୍ୟୁବକୁ ଛାଡ଼ି ମୁଁ ରହିପାରିବିନି। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ଏବଂ ବ୍ଲଗ୍ ଷ୍ଟାର୍ଟ କରିବା। 3 ମାସ ହେଲାଣି ମୋର ଗୋଟେ ସୁନ୍ଦର ଝିଅଟେ ହେଇଛି, ଯାହା ଆପଣମାନଙ୍କୁ ମୁଁ ଜଣେଇନଥିଲି। ତ ଚାଲନ୍ତୁ ଯିବା, ଦେଖିବା, ମୋ ଝିଅ ସହିତ ଆପଣଙ୍କୁ ମିଟ୍ କରେଇବି। ମାମା କହିଦିଅ, ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କହିଦିଅ ଟିକେ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କହିଦିଅ।
ଲଗେଇ ଲଗେଇ ଏଇ ଆଣ୍ଟି ଆଣ୍ଟି ଆଣ୍ଟି।
ମାମା, ମାମାଟା କିରେ? ଏ ମାମା।
ଅଙ୍କିତା ଆଣ୍ଟି ଦେଖେ, ହେଇ ରେ, ଏଇ ଅଙ୍କିତା।
କିଏ ରେ, କିଏ ରେ? ଦେଖି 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 ଦେଖି।
ହେଇ ରେ।
କିଏ ସେ?
ଲୋ ବାପ।
ଇରେ ବାବାରେ।
ନାଉଲିକି ଯୋଉ କାନ୍ଦନ୍ତି ନା, ଏଇ ଏଇ ଭଳିଆ ମୁଁ କାନ୍ଦିଲା ବେଳେ ଦେଖିଦେଲେ ଗୋଟେ ମାନେ ଆ କଥା କହିଦେଲେ ସେ ସେଇଆ ସେଇଆ ନା।
ଭାରି ମିସ୍ କରୁଛି, ଭାରି ମିସ୍ କରୁଛି।
ହେ ବା ଆଣ୍ଟି, ଆଣ୍ଟି କାହିଁ ଲୋ? ଆଣ୍ଟି, ଆଣ୍ଟି କୋଉଦିନ ଆସିବୁ? କୋଉଦିନ, କୋଉଦିନ ଆସିବୁ? ଆ ଆ ଆ।
ଗାଈ ଦେଖନ୍ତୁ, ତା ମା କୋଳରେ ରହିଲା, କାନ୍ଦିଲା, ଏବେ ବର୍ତ୍ତମାନ ମୋ କୋଳରେ ଆସିକି ଶାନ୍ତ ଅଛି। ଚାଲ ଟିକେ ଖରାରେ ବୁଲେଇବା ନା। ଖରାରେ ଟିକେ ବୁଲିଲେ ତାକୁ ଟିକେ ଭଲ ଲାଗିବ। ମାମା, ଟିକେ ହ୍ୟାଲୋ ଗାଇସ୍ କହିଦିଅ। ମାମା ଭିଡ଼ିଓ ହ୍ୟାଲୋ ଗାଇସ୍ କହିଦିଅ। ସକାଳୁ ଟିକେ ଖରାରେ ବୁଲିଲେ ଭଲ ଲାଗିବ ନା, ନାଇଁ କି?
ଭିଟାମିନ୍ ଡି, ଭିଟାମିନ୍ ଡି ମିଳିବ। ଅନେଇ ଦେଲା।
ଭିଟାମିନ୍ ଡି ପାଇବୁ, ଡି। ହଁ। ବାବା।
ବାପା ଝିଅ ବୁଲୁଛ।
ହଁ, ବାପା ଝିଅ ବୁଲୁଛୁ। ହଁ, ବାପା ଝିଅ ବୁଲୁଛୁ। ଗାଇସ୍, ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି। ଦେଖନ୍ତୁ, ମୋର ଗୋଟେ ଝିଅଟେ ବି ହେଇସାରିଲାଣି, 3 ମାସ ହେଲାଣି। ମୁଁ ଆପଣମାନଙ୍କୁ ଜଣେଇନଥିଲି, ସସ୍ପେନ୍ସ ରଖିଥିଲି। ଆଜି ତା'ର ଖୁଲାସା କଲି। ମୋର ଗୋଟେ ସୁନ୍ଦର ଝିଅଟେ ଆଉ ମୁଁ ବହୁତ ଖୁସି। ବେବି ମଧ୍ୟ ବହୁତ ଖୁସି ଅଛନ୍ତି, ଘରେ ବି ବହୁତ ଖୁସି ଅଛନ୍ତି। ଆଉ ଆପଣମାନଙ୍କୁ ନ ପଚାରି ତା'ର ନାଁ ବି ମଧ୍ୟ ରଖିଦେଇଛୁ। ନାଁ ହେଉଛି ଦିଶା, ଡାକ ନାଁଟା, ଆଉ ଭଲ ନାଁ ଦିଆହେଇଛି ମୈତ୍ରୀ ଦେବଲକ୍ଷ୍ମୀ। ଆମ ତିନି ଜଣଙ୍କ ନାଁ ମିଶି ଦିଆହେଇଛି, ମାନେ ବେବିଙ୍କର, ମୋର ଆଉ ତା ନାଁ ଦିଆହେଇଛି। ବେବିଙ୍କର ଏମ୍ରେ ମାନୁ, ତେଣୁ ତାଙ୍କ ନାଁ ହିସାବରେ ମୈତ୍ରୀ ଦିଆହେଲା। ମୋ ନାଁ ହେଉଛି ଦେବାଶିଷ, ତେଣୁ ଦେବ, ମୈତ୍ରୀ ଦେବ ହେଲା ଆଉ ଲକ୍ଷ୍ମୀ। ତ ତା ପୁରା ନାଁ ହେଉଛି ମୈତ୍ରୀ ଦେବଲକ୍ଷ୍ମୀ। ଆପଣଙ୍କ ନାଁଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆଉ ତାର ଡାକ ନାଁ ହେଉଛି ଦିଶା। ମାମା, ମାମା।
ମୋର ବର୍ତ୍ତମାନ କାମ ସରିଲାଣି, ଏବେ ସକାଳ ଖାଇବା କରିବି। ଆଉ ସେମାନେ ବାପ ଝିଅ ବୁଲୁଛନ୍ତି, ବୁଲି ସାରିଲା ପରେ ଖାଇବେ। ଟିକେ ଶୋଇଲା ପରେ ଆମେ ଖାଇବୁ ଆଉ ତାପରେ ଅନ୍ୟାନ୍ୟ କାମ ହେବ। ଆଉ ବାପ ଝିଅ ବୁଲୁଛନ୍ତି। ଆଉ ଖରା ହେଉଛି, ଶୀତ ଦିନ ଖରା ବହୁତ ସୁନ୍ଦର ଲାଗେ, ଆପଣମାନେ ତ ଜାଣିଥିବେ। ଆଉ ବହୁତ ଖରା ସୁନ୍ଦର ଲାଗୁଛି, ସେ ଖରାରେ ବୁଲୁଛୁ। ଆଉ ସବୁ ଜିନିଷ ଅଳିଆ ହେଇକି ଏଠି ପଡ଼ିଛି, ସବୁ ଗୋଟେଇକି ରଖିବି। ଆଙ୍କୁ ଖାଇବାକୁ ଯାଇନି, ଝିଅର ବିଛଣା ବି ପଡ଼ିବ, ସବୁ ପଡ଼ିଛି, କିଛି କାମ ହେଇନି, ରୋଷେଇ ବି ହେଇନି। ଆଜି ଖାଇବେ ପଖାଳ। ବୁଲୁଛନ୍ତି, ଶୋଇଲା ପରେ।
ତ ଗାଇସ୍, ବେବିଙ୍କର ବର୍ତ୍ତମାନ ରୋଷେଇ ସରିଲାଣି। ଟାଇମ୍ କେତେ ହେଇଛି? ହେଁ, 12ଟା ହେଇଛି। ବେବିଙ୍କ ରୋଷେଇ ସରିଲାଣି। ଏଇଟା କି ଶାଗ? ସୋରିଷ। ତ ଗାଇସ୍, ବର୍ତ୍ତମାନ ସୋରିଷ ଶାଗ ହେଉଛି।
ଆଉ ଭାତ ବି ସରିଲାଣି। ଏଇଟା କ'ଣ ଡାଲି? କି ଡାଲି?
ହରଡ଼ ଡାଲି।
ହରଡ଼ ଡାଲି, ହରଡ଼ ଡାଲି, ଭାତ ଆଉ ସୋରିଷ ଶାଗ।
ଶାଗ ଭଜା।
ଶାଗ ଭଜା।
ଆଳୁ।
ଆଳୁ ସିଝା। ବାহ, ବଢ଼ିଆ ଖାଦ୍ୟ। ଏବେ ଖାଇବା। ଆଉ ଯାଉଛି ମୁଁ ଗାଧେଇ। ମୋତେ ଶୀତ ଦିନରେ ଗାଧେଇବା ପାଇଁ ଭଲ ଲାଗୁନି।
ସେଦିନ ଗାଧେଇଲେ ଦେହ ଭଲ।
ମୁଁ ଗାଧେଇବିନି ଭାବୁଛି।
ଗାଧୋ।
ଗାଇସ୍, ଶୀତ ଦିନ କାହାକୁ ଗାଧେଇବାକୁ ଭଲ ଲାଗେ ନା, କମେଣ୍ଟରେ ଲେଖନ୍ତୁ। ମୋତେ ଟୋଟାଲି ଗାଧେଇବାକୁ ଭଲ ଲାଗୁନି। ଥଣ୍ଡା ଲାଗିବ, କିଏ ଗାଧେଇବ? ଖାଲି ବାଧ୍ୟରେ ଗାଧଉଛି। ମୋ ମାମା ପାଖକୁ ଯିବା, ମୋ ଦିଶା ମାମା ପାଖକୁ। ମାମା, ମୋ ଦିଶା ମାମାଟା କିରେ ଅଙ୍ଗୁଳି ହେଇଛନ୍ତି ରେ। ଏଇଟା ଘୋଡ଼ିଦେବା, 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 ଘୋଡ଼ିଦେବା। ଆ ଏ ମାମା, କ'ଣ ହେଇଛି? କ'ଣ ହେଇଛି ମାମାର? ଟିକେ ହାଲୋ ଗାଇସ୍ କହିଦେନି। Hello guys, hello guys, hello guys, କ'ଣ ହେଇଛି? ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇ। ଏ ବାବା, କି ହସ ବାବାରେ! ତ ଗାଇସ୍, ଦେଖିପାରୁଥିବେ ମାମା କେମିତି ହସୁଛି। ମାମ ହମ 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 ହମ। ବାବା, ମାମାଟା, what happening? What happening? କ'ଣ ହେଇଛି? କ'ଣ ହେଇଛି ଦିଶା ମାମାଟା? ତ ଗାଇସ୍, ଦେଖନ୍ତୁ, ମୋ ଝିଅ ଶୋଇଛି। ଏଇଠି ଯେଉଁ ରାଧାକୃଷ୍ଣଙ୍କ ଫଟୋ ଲଗା ହେଇଛି ଆଉ ଏଠି ବୁଦ୍ଧଦେବଙ୍କର ଫଟୋ ଗୋଟେ ଲଗା ହେଇଛି। ସେ ସବୁବେଳେ ସେ ରାଧାକୃଷ୍ଣଙ୍କ ଫଟୋକୁ ହିଁ ଅନଉଛି ସବୁବେଳେ। ମାମା, ରାଧାକୃଷ୍ଣ କୋଉଠି ଅଛନ୍ତି? ରାଧାକୃଷ୍ଣ, ରାଧାକୃଷ୍ଣ କୋଉଠି ଅଛନ୍ତି? କୋଉଠି ରାଧାକୃଷ୍ଣ ଅଛନ୍ତି ମାମା? ସେ ରାଧାକୃଷ୍ଣଙ୍କୁ ଭାରି ପସନ୍ଦ ତାର। ସେଇ ରାଧାକୃଷ୍ଣଙ୍କୁ ନେଉଛନ୍ତି। ଏଟାକୁ ଓଳେଇଛି ସେ ଖେଳିବା ପାଇଁ। ଏବେ ଝୁଲିଲେ ସେ ପୁରା ଖୁସିରେ ଅନେଇବ। ଦେଖନ୍ତୁ, ଦେଖନ୍ତୁ କେମିତି ଅନେଇଛି।
ପାଣି ଗରମ କରିବି?
ହଁ, ଟିକେ ପାଣି ଗରମ କରିଦିଅ, ମୁଁ ଗରମ ପାଣି ଗାଧେଇବି। ସଇଲେ। ଓହୋ।